ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ଯାହା ଗୋଟିଏ ବଡ଼ ଦୁଃଖ ଖବର ଆସିଛି। ତେବେ ଭାଗ୍ୟ ହାତରେ ଡୋରି ସିରିଏଲଟି ଦେଖୁଥିବା ଦର୍ଶକମାନଙ୍କ ପାଇଁ ଆସିଯାଇଛି ଏହି ବଡ଼ ଦୁଃଖ ଖବର, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଦୁଃଖ ଖବରଟି ହେଉଛି, ଭାଗ୍ୟ ହାତରେ ଡୋରି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏହି କାରଣ ପାଇଁ। ତେବେ କେଉଁ କାରଣ ପାଇଁ ବନ୍ଦ ହେବ, କ'ଣ ରହିଛି ମୁଖ୍ୟ କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭାଗ୍ୟ ହାତରେ ଡୋରି ସିରିଏଲଟିକୁ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ତରଙ୍ଗ ଟିଭିର ଫେମସ୍ ବା ଲୋକପ୍ରିୟ ସିରିଏଲ ହେଉଛି ଭାଗ୍ୟ ହାତରେ ଡୋରି। ଏହି ସିରିଏଲଟିର ଟିଆରପି ବହୁତ ବେଶୀ। ଏହି ସିରିଏଲଟି ବେଶ ପସନ୍ଦ କରନ୍ତି ଓଡ଼ିଶାର ଦର୍ଶକମାନେ। ତେବେ ଏହି ସିରିଏଲଟି ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଅଛି। ତେବେ ବନ୍ଦ ହେବାର ମୁଖ୍ୟ କାରଣଟି ହେଉଛି, ଆସିବାକୁ ଯାଉଅଛି ଆଉ ଏକ ନୂଆ ମେଗା ଧାରାବାହିକ ବା ସିରିଏଲ, ଯାହାର ନାମ ରହିଛି ତିତଲି। ତେବେ ଖୁବ୍ ଶୀଘ୍ର ଏହି ନୂଆ ସିରିଏଲଟି ପ୍ରସାରଣ ହେବ। ତେବେ ଭାଗ୍ୟ ହାତରେ ଡୋରି ସିରିଏଲ ଜାଗାରେ ଏହି ସିରିଏଲଟି ପ୍ରସାରଣ ହେବ। ତେବେ ଏହି ନୂଆ ସିରିଏଲଟିର ନାମ ହେଉଛି ତିତଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରଣ ହେଉଥିବା ଏହି ଭାଗ୍ୟ ହାତରେ ଡୋରି ସିରିଏଲଟିକୁ କେତେ ପସନ୍ଦ କରୁଥିଲେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ସିରିଏଲକୁ କେତେ ମିସ୍ କରିବେ ମଧ୍ୟ ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ।